ନମସ୍କାର, ମୁଁ ପ୍ରତିମା। ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ। ଏହାକୁ ଆପଣ ଯେକୌଣସି ଓଷା ବାର ବ୍ରତରେ ଏହାକୁ ଆପଣ ପ୍ରସ୍ତୁତ କରି ଖାଇପାରିବେ। ଆଉ ଏହା ଟେଷ୍ଟ ବହୁତ ଭଲ ଆସିଥାଏ, ଯେମିତି ଆପଣ ମନ୍ଦିରରେ ଘାଣ୍ଟ ଖାଇଲା ଭଳିଆ ଏହା ଲାଗେ। ଦେଖନ୍ତୁ, ଏହା ପାଇଁ ମୁଁ କିଛି ଗୁଣ୍ଡ ମସଲା ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କିଛି ପାନମଧୁରୀ, କିଛି ଡାଲଚିନି ଆଉ କିଛି ଷ୍ଟାର ଫୁଲ ଯେଉଁଟାକି କୁହାଯାଏ, ଆଉ କିଛି ଧନିଆ, ଆଉ କିଛି ଜିରା, ଗୋଲମରିଚ, କିଛି ତେଜପତ୍ର ଦୁଇଟି, ଲବଙ୍ଗ ଆଉ 2ରୁ 3ଟି ଅଳେଇଚ। ଦେଖନ୍ତୁ, ଏହାକୁ ମୁଁ ଆଗେ ଡ୍ରାଏ ରୋଷ୍ଟ କରିବି। ହାଲକା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ମୁଁ ଭଲ ଭାବରେ ଅଳ୍ପ ସମୟ ଏମିତି ଏପଟ ସେପଟ କରି ତାକୁ ମୁଁ ଗୋଟେ ଫାଇନ୍ ଗୁଣ୍ଡ ବନେଇବି। ସେଥିପାଇଁ ମୁଁ ତାକୁ ଭଲ ଭାବରେ, ଦେଖନ୍ତୁ, ଏବେ ଏହିପରି ହେଇଥିବ, ତାକୁ ବାହାର କରି ଆଣିଲି। ଦେଖନ୍ତୁ, ଏଇ ଘାଣ୍ଟ ତରକାରୀରେ ଆପଣ ଚାହିଁଲେ ଯେକୌଣସି ପରିବା ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ କିଛି ଝୁଡ଼ଙ୍ଗ, କାଙ୍କଡ଼, ସୁଜୁନା ନାଡ଼ି, ଆଉ କିଛି ପୋଟଳ, ପପୟା, ବାଇଗଣ, ଆଉ କିଛି କଦଳୀ, ଆଉ ଜହ୍ନି, ଆଉ ଗାଜର, ବିଟ୍, ଯେକୌଣସି ଚାହିଁଲେ ଆପଣ ପରିବା ଏଠି ନେଇପାରିବେ। ଦେଖନ୍ତୁ, ଏବେ ମୁଁ ସେଇ ଗୁଣ୍ଡ ପ୍ରସ୍ତୁତ କରିସାରିଛି। ଏବେ ଆସନ୍ତୁ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ନେଇଛି, କିଛି ଅଦା ଆଉ 2ରୁ 3ଟି କଞ୍ଚା ଲଙ୍କା ଆଉ କିଛି ନଡ଼ିଆ କୋରା ନେଇଛି। ଏହାକୁ ଆମେ ଭଲ ଭାବରେ ଏହାର ଗୋଟେ ପେଷ୍ଟ ବନେଇଦେବା, ଫାଇନ୍ ପେଷ୍ଟ ଏହାକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଏହାକୁ ଆମେ ପ୍ରସ୍ତୁତ କଲେ। ଏବେ ଆସନ୍ତୁ, କଢ଼େଇରେ ଅଳ୍ପ କିଛି ଜିରା ଆଉ କିଛି ଡାଲଚିନି ଆଉ ଗୋଟେ ତେଜପତ୍ର ଦେବା। କିଛି ସମୟ ପରେ ଟିକେ ଫୁଟି ଆସିଲେ ଏବେ ଆମେ ସେ ଯେଉଁ ପ୍ରସ୍ତୁତ କରି ରଖିଥିବା ପେଷ୍ଟ ତାକୁ ଢାଳିଦେବା। ଟମାଟୋ, କଞ୍ଚା ଲଙ୍କା ଆଉ ଅଦାର ଯେଉଁ ପେଷ୍ଟଟା ଆଉ ନଡ଼ିଆ କୋରାର ଯେଉଁ ପେଷ୍ଟଟା ବନିଥିଲା ସେଇଟା ଦେବା। ଦେଖନ୍ତୁ, ଏହିପରି ଆମେ ତାକୁ ହାଲକା ହାଲକା ନାଡ଼ିବା। ଆଉ କିଛି ହଳଦୀ ଗୁଣ୍ଡ, ଆଉ ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଦେଇପାରିବେ, ଯଦି ନ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ, କାହିଁକିନା ଆମେ ଯେହେତୁ ସେଥିରେ କଞ୍ଚା ଲଙ୍କା ଦେଇଛେ। ତଥାପି ମୁଁ ଏଇଠି କିଛି ଅଳ୍ପ କିଛି ଲଙ୍କା ଗୁଣ୍ଡ ମାନେ ଦେଇଛି। ଦେଖନ୍ତୁ, ଏବେ ମୁଁ ସେଥିରୁ ଧୋଇ ଦେଇକି ଆମେ ଗିନାଟିକୁ ଭଲ ଭାବରେ କିଛି ଅଳ୍ପ ପାଣି ଦେଇକି ତାକୁ ସେଥିରେ ଦେବା, ମସଲାରେ ଦେବା, କାହିଁକିନା ମସଲାଟି ଆମର ଭଲ ଭାବରେ ଫୁଟିବା ଦରକାର, ମାନେ ଭଲ ଭାବରେ କଷିବା ଦରକାର। ଭଲ ଭାବରେ ମସଲାଟି କଷିଗଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେହେତୁ ଏଇଟା ଗୋଟେ ଭଲ କଲର୍ ଆସିଥାଏ, ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି। ଦେଖନ୍ତୁ, ଏହିପରି ଯଦି ଆପଣ ଚାହିଁଲେ ଆପଣ ଗୋଟେ ଘୋଡ଼େଇ ଦେଇପାରିବେ, କାହିଁକିନା ଢକ୍କନ ନଦେଲେ କିଚେନ୍ଟି ଗନ୍ଧା ହେଇଯାଇଥାଏ, ସେଥିରୁ ଛିଟକିଥାଏ। ସେଥିପାଇଁ ଦେଖନ୍ତୁ, ଏଠି କିଛି ଟେଷ୍ଟ ଅନୁଯାୟୀ ମୁଁ କିଛି ଲୁଣ ଦେଲି। ଏହିପରି ଦେଖନ୍ତୁ, ମସଲାରୁ ମୋର ଏବେ ତେଲ ବାହାରି ଆସିଲାଣି। ଏପରି ଯେପର୍ଯ୍ୟନ୍ତ ଦେଖିବେ ଆପଣ ମସଲାଟି, ଯେତେବେଳେ ମସଲାରୁ ତେଲ ବାହାରି ଆସିବ, ଆପଣ ଜାଣିବେ କି ଆପଣଙ୍କର ମସଲାଟି ହେଇ ଆସିଛି। ଦେଖନ୍ତୁ, ମୁଁ ସେଥିରେ ଆଗେ କିଛି ମୁଁ ଅଳ୍ପ ମସଲା କାଢ଼ିକି ବାହାର କରିକି ରଖିଛି ଅଧା, ଆଉ ସେଥିରେ ମୁଁ ପରିବା ସବୁ ପକାଇକି ଭଲ ଭାବରେ ତାକୁ ଏହିପରି ମିକ୍ସ କରିକି ତାକୁ ଘୋଡ଼େଇ ଦେମି ଲୋ ଫ୍ଲେମ୍ରେ। ଏହିପରି ଘୋଡ଼େଇ ଦେଲି। ଆଉ କିଛି ପରିବା ଦେଖନ୍ତୁ, ଏଗୁଡ଼ା ଯେହେତୁ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ତାକୁ ଅଲଗା କରିକି ରଖିଛି। ଆଉ ଆପଣ ବି ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ସତରେ ବହୁତ ଟେଷ୍ଟି ହେଇଥାଏ। ମୁଁ ତ ଏହାକୁ ବାରମ୍ବାର ଘରେ ପ୍ରସ୍ତୁତ କରିଛି। ଆମ ଘରେ ଏହାକୁ ବହୁତ ପସନ୍ଦ କରନ୍ତି ଏଇ ରେସିପିକୁ, ଆଉ ସମସ୍ତେ କୁହନ୍ତି ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏହିପରି ଆପଣ ମଝିରେ ଢାଙ୍କୁଣା ଖୋଲିକି ବାରମ୍ବାର ଏହିପରି ଆପଣ ଚଟୁ ଲଗାଇବେ, ପୁଣି ତାକୁ ଏମିତି ଘୋଡ଼ାଇ ଦେବେ। ଏମିତି 5ରୁ 6 ମିନିଟ୍ କରିବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ବାଦାମ ଆଉ କିଛି ବୁଟ ଫାଳିକୁ ମୁଁ ଭିଜେଇକି ରଖିଥିଲି ଅଧଘଣ୍ଟା ହେଲା, ତାକୁ ସେଥିରେ ଦେଲି। ଦେଖନ୍ତୁ, ତାକୁ ବି ଦେଇକି, ମାନେ ସେଗୁଡ଼ା ଢାଳି ଦେଇକି ଆମେ ତାକୁ ଏମିତି ମିକ୍ସ କରିଦେବା। ପୁଣି ଆମେ ତାକୁ ପ୍ଲେଟ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଏପରି ଆମେ ଘୋଡ଼େଇକି ପୁଣି ଏମିତି କିଛି ସମୟ ପରେ ବାହାର କରିବା। ଏହିପରି ଆପଣଙ୍କୁ 10ରୁ 15 ମିନିଟ୍ ଆପଣ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଟିକେ ଜଲ୍ଦି କରିବା ପାଇଁ, ତାହେଲେ ଏହିପରି କିଛି ସମୟ କଲା ପରେ ଆଉ ଯେଉଁ କୌଣସି ପରିବା ଯେ ଥିଲା ସବୁ ପକାଇ ଦେଇକି ମିକ୍ସ କରିଦେଇ ଆପଣ ପ୍ରେସରରେ ଗୋଟେ ସିଟି ଲଗାଇ ପାରିବେ। ପ୍ରେସରରେ ଗୋଟେ ସିଟି ଲଗାଇକି ଆପଣ ପୁଣି କଢ଼େଇରେ ଢାଳିକି ଗୋଟେ ଛୁଙ୍କ ଦେଇଦେଲେ ଏହା ବହୁତ ଜଲ୍ଦି ବି ହେଇଯାଇଥାଏ। କିନ୍ତୁ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କଢ଼େଇରେ ଦେଖାଉଛି। ଏହିପରି କରିବେ ଦେଲେ ଅଳ୍ପ, ତାପରେ କିଛି ସମୟ ପରେ ମୁଁ ଏଠି ଅଳ୍ପ ପାଣି ବି ଦେବି।
ଦେଖନ୍ତୁ, ଏଠି କଦଳୀ, କଞ୍ଚା କଦଳୀ, ବାଇଗଣ ଆଉ କଖାରୁକୁ ମୁଁ ପକାଇକି ଭଲ ଭାବରେ ପୁଣି ସଜନା ନାଡ଼ି ତାକୁ ମିକ୍ସ କରିବି। ଆଉ ସଜନା ନାଡ଼ିଟି କିଛି ସମୟ ପରେ ଯେତେବେଳେ ହେଇଯିବ, ତାକୁ ବାହାର କରିନେବେ। ସିଝିଗଲା ପରେ ବାହାର କରିନେବେ, କାହିଁକିନା ସଜନା ନାଡ଼ିଟା ଆମର ଘାଣ୍ଟି ଯାଇଥାଏ, ସେଥିପାଇଁ ଭଲ ଲାଗେ ନାହିଁ। ଆପଣ କିଛି ସମୟ ସିଝିଗଲା ପରେ ତାକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଅଳ୍ପ ଏଠି କିଛି ପାଣି ଦେଲି। ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଘୋଡ଼େଇ ଦେବି। ଏମିତି ମିକ୍ସ କରିଦେଲେ ଚଟୁରେ ଏପଟ ସେପଟ କରି ତାକୁ ପୁଣି ଘୋଡ଼େଇ ଦେବେ। ଆଉ ଟେଷ୍ଟ ଅନୁଯାୟୀ ଲୁଣ ସେଥିରେ ଦେବେ। ଦେଖନ୍ତୁ, ଏହିପରି ଲୁଣ ଦେଇ ତାକୁ ମୁଁ ଭଲ ଭାବରେ ଘୋଡ଼େଇ ଦେଲି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିପରି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣ ମୁଁ ଯେକୌଣସି ନୂଆ ପ୍ରଥମେ ଭିଡ଼ିଓ ଅପଡ଼େଟ୍ କଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଗଜା ମୁଗ ଆଉ ବୁଟ ରଖିଥିଲି। ଏଇଟା ଯେତେବେଳେ ସିଝି ଆସିଲା, ତାପରେ ମୁଁ କ'ଣ କଲି କି କିଛି ଗଜା ମୁଗ, ବୁଟ ଆଉ କିଛି ନଡ଼ିଆ କୋରା ଦେଲି। ଆଉ ଯେଉଁ ମସଲାଟା ପ୍ରଥମେ ମୁଁ ଅଧା ବାହାର କରିନେଇଥିଲି, ସେ ମସଲାଟିକୁ ବି ଏଇଥିରେ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏଠି ମୋର ସବୁ ପରିବା ସିଝି ଆସିଲାଣି। ସିଝି ଆସିଲା ପରେ ମୁଁ ଏସବୁ ଦେଇଛି। ଆଉ ଏଠି ଅଳ୍ପ କିଛି ମୁଁ ଗୁଡ଼ ଦେଇଛି। ଆଉ ଗୁଡ଼ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆସନ୍ତୁ, ତା ପାଇଁ ଗୋଟେ ଛୁଙ୍କ ଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ 2ରୁ 3ଟି ଶୁଖିଲା ଲଙ୍କା ଦେଇକି, ଦେଖନ୍ତୁ, ଏ ଛୁଙ୍କଟି ଆମେ ସେଥିରେ ଦେବା। ଦେଖନ୍ତୁ, ଛୁଙ୍କଟି ଢାଳି ଦେଲା ପରେ ଏହାକୁ ଆପଣ ଘୋଡ଼େଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବେ। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ଆପଣ 2ରୁ 3 ମିନିଟ୍ ପରେ ବାହାର କରିବା। ଦେଖନ୍ତୁ, ଆଉ ଘିଅର ଛୁଙ୍କଟା ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣମାନେ ଘିଅ ନଦେବେ, ସେମିତି ବି ଆପଣ ଖାଇପାରିବେ। ବଟ୍ ମୁଁ ଏଠି ଘିଅର ଛୁଙ୍କ ଦେଇଛି। ଆଉ ଦେଖନ୍ତୁ, ସେ ଯେଉଁ ଗୁଣ୍ଡଟି ପ୍ରଥମେ ଆମେ ପ୍ରସ୍ତୁତ କରି ରଖିଥିଲେ, ସେଇ ଗୁଣ୍ଡଟାକୁ ଏବେ ସେଥିରେ ଦେଇ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇକି ବି ଆପଣ ରଖିପାରିବେ। ଯିଏ ଯେମିତିକା ଖାଇବା ପାଇଁ ଭଲ ପାଆନ୍ତି, ସେହିପରି ଆପଣ ରଖିପାରିବେ। ଦେଖନ୍ତୁ, ମୁଗ ବୁଟର ଦେବା 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଛୁଙ୍କ ଦେଇ ଦେଇଥିଲି। ଦେଖନ୍ତୁ, ଏଠି ମୁଁ କରି ପାଉଡ଼ର ଦେଇଛି। ଆପଣ ଚାହିଁଲେ ବି ଏଟାକୁ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ବହୁତ ଟେଷ୍ଟି ଆଉ ୟମି ହେଇଥାଏ। ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ଆପଣଙ୍କର ଟେଷ୍ଟ କେମିତି ହେଇଥିଲା ଘାଣ୍ଟରେ, ମୋତେ ବତାନ୍ତୁ। Thank you for watching.